ଅମରନାଥ ଯାତ୍ରା ବେଳେ ଘଟିଲା ଅଘଟଣ। ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ ଗଲା ଅନେକ ଶ୍ରଦ୍ଧାଳୁଙ୍କ ଜୀବନ। ଅମରନାଥ ଯାତ୍ରାରେ ଫସିଥିଲେ ରାୟଗଡ଼ା ସହରର 5 ଶ୍ରଦ୍ଧାଳୁ। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଛନ୍ତି ଏହି 5 ଶ୍ରଦ୍ଧାଳୁ। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଘରକୁ ଫେରିବେ 5 ଜଣ ଶ୍ରଦ୍ଧାଳୁ। ପବିତ୍ର ଅମରନାଥ ଯାତ୍ରାରେ ଯୋଗ ଦେବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଯାଇ ପହଞ୍ଚିଥିଲେ ଅମରନାଥରେ। ଭଗବାନଙ୍କୁ ଦର୍ଶନ ସାରି ଅସ୍ଥାୟୀ କ୍ୟାମ୍ପରେ ଶ୍ରଦ୍ଧାଳୁମାନେ ଆଶ୍ରୟ ନେଇଥିଲେ। ସେତିକି ବେଳେ ହଠାତ୍ ମାଡ଼ି ଆସିଲା କଳା ବାଦଲ ଆଉ ରଚି ଦେଇଗଲା ତାଣ୍ଡବ। କିଛି ମୁହୂର୍ତ୍ତରେ ସବୁ କିଛି ଛାରଖାର କରିଦେଲା। ଚାହୁଁ ଚାହୁଁ ମୂଷଳ ଧାରାରେ ବର୍ଷା ବର୍ଷିବା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ଧୀରେ ଧୀରେ ବର୍ଷାର ବେଗ ବଢ଼ି ବାଦଲ ଫଟା ବର୍ଷା ହେବାକୁ ଲାଗିଲା, ଯାହାକି ଭୟଙ୍କର ରୂପ ନେଇ ପାହାଡ଼ରୁ ହଠାତ୍ ପାଣି ମାଡ଼ି ଆସି ଗୁମ୍ଫା ନିକଟରେ ଥିବା ଶହ ଶହ ଅସ୍ଥାୟୀ ଟେଣ୍ଟ ସହ ବହୁ ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା। ଅତଡ଼ା ଖସିବା କାରଣରୁ କିଛି ଶ୍ରଦ୍ଧାଳୁ ମାଟି ତଳେ ଫସି ରହିଥିଲେ। ରାୟଗଡ଼ା ଜିଲ୍ଲାର 5 ଜଣ ଶ୍ରଦ୍ଧାଳୁ ମଧ୍ୟ ଏଥିରେ ଫସି ରହିଥିଲେ। ଫସି ରହିଥିବା ଏହି 5 ଜଣ ହେଲେ ବସନ୍ତ କୁମାର ସେନାପତି, ସୌମ୍ୟରଞ୍ଜନ ପାତ୍ର, କେ ରବି କୁମାର, ଚୁକୁନା ପ୍ରଧାନ ଓ ନିହାର ରଞ୍ଜନ ପାତ୍ର। ଏହି 5 ଜଣ ଅନ୍ୟ ଶ୍ରଦ୍ଧାଳୁଙ୍କ ସହ ପବିତ୍ର ଅମରନାଥ ଗୁମ୍ଫାରେ ଦର୍ଶନ କରିଥିଲେ। ଏହାପରେ ଜମ୍ମୁ ଅଭିମୁଖେ ଯାଉଥିବା ବେଳେ ବାଦଲ ଫଟା ବର୍ଷା ହୋଇଥିଲା। ଆଉ ସେହି ସମୟରେ ଏହି 5 ଜଣ ସେନା କ୍ୟାମ୍ପରେ ରହିଥିଲେ। ହେଲେ ଭୂକମ୍ପ ଓ ବନ୍ୟା ଯୋଗୁଁ ଏହି 5 ଜଣ ଶ୍ରଦ୍ଧାଳୁ ନିଜ ଜୀବନ ବଞ୍ଚାଇବା ପାଇଁ ସତର୍କତାର ସହ ଅସ୍ଥାୟୀ କ୍ୟାମ୍ପରୁ ଚାଲି ଚାଲି ଆସି ରାତି 3ଟା ସମୟରେ ପଞ୍ଚତରଣୀରେ ପହଞ୍ଚିଥିଲେ। ସେଠାରେ ବିଶ୍ରାମ ପରେ ସକାଳୁ ପୁଣି ଚାଲିବା ଆରମ୍ଭ କରି 18,000 ଫୁଟ ଉଚ୍ଚରେ ଥିବା ବାଲତାଲ ଅଭିମୁଖେ ଯାତ୍ରା କରିଥିଲେ। ତେବେ 2 ଦିନ ହେଲା ଭଲ ଭାବରେ କିଛି ଖାଇନଥିବା ଏବଂ ବର୍ଷା ଜଳରେ ସମସ୍ତ ଶ୍ରଦ୍ଧାଳୁଙ୍କ ସାମଗ୍ରୀ ଓ ବ୍ୟାଗ୍ ଭାସି ଯାଇଥିବାରୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମୋବାଇଲରେ ଭିଡିଓ ଜାରି କରି ଓଡ଼ିଶା ସରକାର, ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ 5 ଜଣ ଶ୍ରଦ୍ଧାଳୁ। ସେଠାକାର ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସହାୟତା ମିଳିପାରିନଥିଲା। ରାୟଗଡ଼ା ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରି ସୁରକ୍ଷିତ ଘରେ ପହଞ୍ଚାଇବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିଲା। ଏହାପରେ ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀ ଦେବ ସିଂଙ୍କ ହସ୍ତକ୍ଷେପ ପରେ ଅମରନାଥ ଯାଇଥିବା ସମସ୍ତ ଯାତ୍ରୀଙ୍କୁ ସବୁ ସୁବିଧା ମିଳିବ। ଏହି 5 ଜଣ ଯାତ୍ରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ସମସ୍ତ ବ୍ୟବସ୍ଥା ରାୟଗଡ଼ା ଜିଲ୍ଲାପାଳ କରିଛନ୍ତି। ରାୟଗଡ଼ାରୁ ଯାଇଥିବା ସମସ୍ତ 5 ଜଣ ଯାତ୍ରୀ ଆଜି ଜମ୍ମୁ ଫେରୁଛନ୍ତି। ଜମ୍ମୁରୁ ଦିଲ୍ଲୀ ଆସିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଜୁଲାଇ 1 ତାରିଖରେ ରାୟଗଡ଼ାରୁ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ସଭିଏ। 6 ତାରିଖରେ ଦର୍ଶନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଭିଡ଼ ଯୋଗୁଁ 7 ତାରିଖରେ ଦର୍ଶନ ପାଇଁ ଅନୁମତି ମିଳିଥିଲା। 7 ତାରିଖରୁ ଯାତ୍ରା ଆରମ୍ଭ କରି 8 ତାରିଖ ସନ୍ଧ୍ୟା 5ଟାରେ ସମସ୍ତ ଶ୍ରଦ୍ଧାଳୁ ଅମରନାଥଙ୍କ ଦର୍ଶନ ସାରିଥିଲେ। ତେବେ ଅମରନାଥଙ୍କ ଆଶୀର୍ବାଦରୁ ରାୟଗଡ଼ାର ଏହି 5 ଜଣ ଶ୍ରଦ୍ଧାଳୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.